ପୋଲିସ ଅଫିସର ଉପରେ ଚଢ଼ାଇ ଦେଲା ଟ୍ରକ୍। ହଁ ଆଜ୍ଞା, ପୋଲିସ ଡିଏସ୍ପି ବସିଥିଲେ ଏହି କାରରେ, ଆଉ ତାଙ୍କ ସହିତ ବସିଥିଲେ ଆଉ ଜଣେ। ପଛରୁ ଚଢ଼ିଗଲା ଏମିତି ଟ୍ରକ୍, କିନ୍ତୁ ଟ୍ରକ୍ ଚଢ଼ାଇ ଦେଇ ଏପଟେ ଡ୍ରାଇଭର ମାରିଛି ଫେରାର। ତେବେ ଜାଣିଶୁଣି ଚଢ଼ାଇ ଦେଲା କି ଟ୍ରକ ଡ୍ରାଇଭର, ତାକୁ ନେଇ ହେଉଛି ଚର୍ଚ୍ଚା। ସେଇଠି ଚେପା ହୋଇଯାଇଛି କାର୍। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ ଭୟଙ୍କର। ଆଉ ତାହାରି ଭିତରେ କିଛି କ୍ଷଣରେ ଆଖି ବୁଜିଦେଲେ ଏହି କାରରେ ବସିଥିବା ପୋଲିସ ଅଫିସର, ଯିଏକି ଜଣେ କାର୍ଯ୍ୟରତ ଡିଏସ୍ପି ଥିଲେ। ହଁ ଆଜ୍ଞା, ତେବେ ଟ୍ରକ ଡ୍ରାଇଭର କୁଆଡ଼େ ଜାଣିଶୁଣି ଏମିତି ଜୀବନ ନେଇଗଲା କି, ଯୋଜନାବଦ୍ଧ ଭାବେ ଟ୍ରକ୍ ଚଢ଼େଇ ଦେଲା କି, ତାକୁ ନେଇ ହେଉଛି ଚର୍ଚ୍ଚା। ହଁ ଆଜ୍ଞା, ମୃତକଙ୍କ ମଧ୍ୟରୁ ଜଣେ କାର୍ଯ୍ୟରତ ଡିଏସ୍ପି, ଆଉ ଜଣେ ସମ୍ପର୍କୀୟ। ତେବେ ଏମିତି ଟ୍ରକ୍ ଚଢ଼ାଇଛି, ଏ ଦୃଶ୍ୟକୁ ଦେଖନ୍ତୁ, କାରଟି କିଭଳି ଚେପା ହୋଇଯାଇଛି। ଆଗପଟୁ ଯେମିତି ଆଉ କିଛି ନାହିଁ, ଏହି କାର୍ ଭିତରେ ସେମାନେ ସେମିତି ଚାପି ହୋଇ ଚାଲିଗଲା ଜୀବନ।
ସାର୍ଙ୍କ ପାଖରେ ରହିଥିଲି ମୁଁ ଆଗରୁ, ସାର୍ଙ୍କ ପାଖରେ କାମ କରୁଥିଲି, ଆଉ ଏବେ ମୁଁ ଅଛି ଅଲଗା ସାର୍ଙ୍କ ପାଖରେ ଅଛି। ସାର୍ ଆମ ଅଫିସ୍ ପାଣିକୋଇଲି ଅଫିସରେ, ଏସ୍ପି ଅଫିସରେ ଅଛନ୍ତି, ଡିଏସ୍ପି ଅଛନ୍ତି। ସେ ଆଜି କୁଆଡ଼େ ଯାଇଥିଲେ ମୁଁ ଜାଣିନି, ସେ ମୁଁ ଜାଣିନି, ଯାଜପୁର ରୋଡ଼ ଆଡ଼ୁ ଫେରୁଥିଲେ। ଆଉ ଶୁଣିଲା ପରେ ତ ଏଇଟା ଆକ୍ସିଡେଣ୍ଟ ହେଇଛି, ମୁଁ ଆସିଲି ଦେଖିବା ପାଇଁ। ସାର୍ଙ୍କ କଥା ଶୁଣି ବହୁତ ଦୁଃଖ ଲାଗୁଛି ବହୁତ। ସାର୍ ବହୁତ ଭଲ ଥିଲେ, ଏବେ ବହୁତ ଭଲ ଥିଲେ। ମୁଁ ଏତେ ଶୁଣିଲା ପରେ ମୁଁ ଖାଇ ଯାଇ ଅଫିସରୁ ଯାଇକି ଜଷ୍ଟ ଖାଇ ଶୋଇଥିଲି, ଶୁଣିକି ଦୌଡ଼ିକି ଆସିଛି ମୁଁ।
ହଁ ଆଜ୍ଞା, ଯାଜପୁର ପାଣିକୋଇଲି ଥାନା ଚାନ୍ଦପୁର ଛକ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଇଛି ଏଭଳି ଟ୍ରକ୍। ଏଥିରେ ଦୁଇ ଜଣଙ୍କର ଚାଲିଯାଇଛି ଜୀବନ। ମୃତକଙ୍କ ମଧ୍ୟରେ ପାଣିକୋଇଲି ଜିଲ୍ଲା ପୋଲିସ କାର୍ଯ୍ୟାଳୟର ଡିଏସ୍ପି ଭାବେ କାର୍ଯ୍ୟ କରୁଥିବା ବଳରାମ ନାୟକଙ୍କର ଜୀବନ ଚାଲିଯାଇଛି। ଏଥିସହିତ ଅନ୍ୟ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। କୌଣସି କାମ ସାରି ଯାଜପୁର ରୋଡରୁ ପାଣିକୋଇଲି ଅଭିମୁଖେ ଆସୁଥିବା ସମୟରେ କାରକୁ ଧକ୍କା ଦେଇଥିଲା ଟ୍ରକ୍। ଫଳରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ସମେତ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଅଧିକାରୀ ହେଲେ କେଉଁଝର ଜିଲ୍ଲା ଘଟଗାଁ ଅଞ୍ଚଳର ବଳରାମ ନାୟକ। ଆଉ ଅନ୍ୟ ଜଣଙ୍କର ଯାହାର ଜୀବନ ଯାଇଛି, ତାଙ୍କର ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରୁ ଟ୍ରକ ଡ୍ରାଇଭର କୁଆଡ଼େ ଫେରାର ହୋଇଯାଇଛି।
ଆଜି ଅପରାହ୍ନ ପ୍ରାୟ 4ଟା ହେବ, ମୁଁ ମୋ ଭଣଜାଠୁ ଖବର ପାଇଲି ଯେ କି ଆମର ସେ ଯେଉଁ ଭଉଣୀର ଦିଅର ବଳରାମ ନାୟକ, ଯିଏ ଡିଏସ୍ପି ଭାବରେ ପାଣିକୋଇଲିରେ କାର୍ଯ୍ୟରତ ଥିଲେ, କୌଣସି ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଛି ବୋଲି। ତେଣୁକରି ମୁଁ ଏଠିକି ଆସିଛି। ଆସିକି ଦେଖିଲି ଯେ ସେ ଗାଡ଼ି, ଆମର ଯେଉଁ ଗାଡ଼ି ଥିଲା, ସେଇ ଗାଡ଼ି ଆକ୍ସିଡେଣ୍ଟ ହେଇକରି ରୋଡ଼ ସାଇଡ଼୍ରେ ଇଏ ହେଇକରି ଅଛି।
3ଟା 10 ସମୟରେ ଆମକୁ ସ୍ଥାନୀୟ ଲୋକମାନେ ଖବର ଦେଲେ, ଚାନ୍ଦପୁର ନିକଟ ଯେଉଁ ରାଇସ୍ ମିଲ୍ ଅଛି ସେଠି ଗୋଟେ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣାରେ ଯିଏ ଚଲାଉଥିଲେ ଗାଡ଼ି ଚାଳକ ସେ ଚାପି ହେଇକି ରହିଛନ୍ତି ଏବଂ ତାଙ୍କ ସାଇଡ଼ରେ ଯିଏ ବସିଥିଲେ ଚାପି ହେଇକି ରହିଛନ୍ତି। ଦୀର୍ଘ ସମୟ ଧରି ଆମ ସଦସ୍ୟମାନେ ଆସିକି ପହଞ୍ଚିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ଦୀର୍ଘ ସମୟ ଧରି ଉଦ୍ଧାର କରାଗଲା।
କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.